ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୂର୍ବତନ ମନ୍ତ୍ରୀ ଗୋଲକ ନାୟକଙ୍କ ବାରିପଦା ସ୍ଥିତ ଘରୋଇ ହସ୍ପିଟାଲରେ ପରଲୋକ। ସେ ଦୀର୍ଘଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ନେଇ ଚିକିତ୍ସିତ ହେଉଥିବା ବେଳେ ବୁଧବାର ତାଙ୍କର ଅନେକ ଯନ୍ତ୍ରଣା ହେବାରୁ ବାରିପଦା ସ୍ଥିତ ଘରୋଇ ନର୍ସିଂହୋମରେ ବ୍ଲଡ୍ ଡାୟାଲିସିସ୍ ପାଇଁ ଭର୍ତ୍ତି କରାଯାଇଥିଲା। ସେ ପୂର୍ବାହ୍ନ 10ଟା ସମୟରେ ଆଖି ବୁଜିଛନ୍ତି। ବିଜେପିରୁ ସେ ରାଜନୈତିକ ଜୀବନ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇଥିଲେ। 2000ରୁ 2004 ଏବଂ 2004ରୁ 2009 ଦୁଇଥର ନିର୍ବାଚିତ ହୋଇ ବୟନଶିଳ୍ପ, ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଉଦଳାରୁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଶରୀର ଅସୁସ୍ଥତା ପାଇଁ ସେ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଥିଲେ। ଶୁକ୍ରୁଳି ବଜାରରେ ଥିବା ତାରିଣୀ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି, ତଦନ୍ତ ଆରମ୍ଭ। ସୂଚନା ଥାଉକି, ଚୋରି ହେବାର ସମୂହ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଅଭିଯୋଗ ପରେ ରରୁଆଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କାହାରିକି ଧରାଯାଇପାରିନାହିଁ। ଧର୍ମାନ୍ତରୀକରଣ ଅଭିଯୋଗରେ ପଟିସାରା ଗ୍ରାମର ଖୁଣ୍ଟା ଥାନା କରକଚିଆ ଗ୍ରାମର ଜଣଙ୍କ ସହ 6 ଜଣଙ୍କୁ ଅଟକ ରଖିଛି ଭୀମଦା ଫାଣ୍ଡି ପୋଲିସ। ସୂଚନା ଅନୁସାରେ, ହିନ୍ଦୁ ଧର୍ମର ଅପପ୍ରଚାର ସହିତ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିବା ଅଭିଯୋଗରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ଭୀମଦା ଫାଣ୍ଡି ପୋଲିସ। ଅଭିଯୋଗ ଅନୁଯାୟୀ, ବଡ଼ସାହି ବ୍ଲକ ଅନ୍ତର୍ଗତ ପଟିସାରୀ ଗ୍ରାମର 6 ଜଣ ଲୋକ ପହଞ୍ଚି କିଛି ଲୋକଙ୍କୁ ଧର୍ମାନ୍ତରୀକରଣ ପାଇଁ ପ୍ରବର୍ତ୍ତାଇଥିଲେ। ଗ୍ରାମର କିଛି ସଚେତନ ନାଗରିକ ଏ ସମ୍ପର୍କରେ ଖବର ପାଇ ସେମାନଙ୍କୁ ଅଟକାଇ ଉତ୍ତମ ମଧ୍ୟମ ଦେବା ପରେ ଭୀମଦା ଫାଣ୍ଡିରେ ଖବର ଦେଇଥିଲେ। ଭୀମଦା ଫାଣ୍ଡି ଅଧିକାରୀ, ପୋଲିସ କର୍ମଚାରୀ ପହଞ୍ଚି ସେଠାରେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ରାଜ୍ୟସଭା ରୁଲ୍ କମିଟିର ସଦସ୍ୟ ହେଲେ ଜିଲ୍ଲାର ରାଜ୍ୟସଭା ସାଂସଦ ମମତା ମହାନ୍ତ। ତାଙ୍କୁ ଏହି ସମ୍ମାନିତ କରାଯାଇଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିବାରେ ଲାଗିଛି। ବାରିପଦା ସ୍ଥାନୀୟ ଗେଷ୍ଟ ହାଉସରୁ ଗଞ୍ଜେଇ ଜବତ ସହ 2 ଜଣ ଗିରଫ। ଟାଉନ ଥାନା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଅଧିକାରୀଙ୍କ ସୂଚନା କ୍ରମେ ଏକ ଟିମ୍ ବାରିପଦା ଗେଷ୍ଟ ହାଉସ୍ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ଉକ୍ତ ସ୍ଥାନରେ 4 ଜଣଙ୍କ ମଧ୍ୟରୁ 2 ଜଣ ଖସିଯାଇଥିଲେ ଏବଂ 2 ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 51 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଗିରୀଶ ଚନ୍ଦ୍ର ମହାକୁଡ଼ ଏବଂ ଅବିନାଶ ମହାକୁଡ଼ଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଘର କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ବୋଲି ଜଣାଯାଇଛି। ଏନେଇ ଟାଉନ ଥାନା ପୋଲିସ ପକ୍ଷରୁ 991/2022ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଖୁଣ୍ଟା ଧବାସଳ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଚାଷ ଜମିରୁ ଧାନ କାଟି ନେଉଥିବା ନେଇ ଥାନାରେ ଅଭିଯୋଗ। ଅମିନ ମୁର୍ମୁଙ୍କ ଅଭିଯୋଗ ଅନୁଯାୟୀ, ସେ ଯେଉଁ ଜମିରେ ଧାନ ଚାଷ କରୁଥିଲେ, ସେ ଜମିରେ ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ଯଶ ସୋରେନ, ରମେଶ ହେମ୍ବ୍ରମ, ଗିରୀଶ ହେମ୍ବ୍ରମ ମିଶି ଧାନ କାଟି ନେଇଥିଲେ। ତେବେ ଅମିନ ଖବର ପାଇ ସେଠାରେ ପହଞ୍ଚିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ ଓ ଧମକ ଦେଇଥିବାର ଅଭିଯୋଗ ଦର୍ଶାଇଛନ୍ତି। ଏନେଇ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ ହୋଇଛି। ବଡ଼ସାହି ମହୁଲିଆସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଛକରେ ଅଜଣା ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ କୁଚିଲାଖୁଣ୍ଟା ଗ୍ରାମର ଟୁକୁ ସିଂ ବୋଲି ଜଣାଯାଇଛି। ସୂଚନା ମୁତାବକ, ଟୁକୁ ଘରକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରି ତାଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଦଳା ଭୀମତାଳି ଗ୍ରାମରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଚାନକ ପରିଦର୍ଶନ କରି ସମସ୍ୟାର ଅନୁଧ୍ୟାନ କଲେ ଉଦଳା ବ୍ଲକ ଉପାଧ୍ୟକ୍ଷ ରଜନୀ ଦାସ। ଅଙ୍ଗନବାଡ଼ିରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବହୁ ଦିନରୁ ଅବଗତ କରାଇଥିଲେ। ଅଚାନକ ପରିଦର୍ଶନରେ ଆସି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ପାଣି, ରାସ୍ତା ସମସ୍ୟା ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଖାଦ୍ୟ ଦିଆଯାଉଛି, ତାହା ପଚାରି ବୁଝିଥିଲେ। ଉପାଧ୍ୟକ୍ଷ ରଜନୀ ଦାସ ଅଚାନକ ପରିଦର୍ଶନ କରିଥିବାରୁ ଗ୍ରାମବାସୀ ତାଙ୍କୁ ପ୍ରଶଂସା କରିଥିବା ଜାଣିବାକୁ ମିଳିଛି। ଗୋରୁମହିଷାଣୀ ତଲକ ଗାଁଠାରେ ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର। ଗତକାଲି ସନ୍ଧ୍ୟା ସମୟରେ ନିଆଁ ପୁଇଁ ହେଉଥିବା ସମୟରେ ତଲସାରୀ ପାତ୍ର, ବୟସ 70 ବର୍ଷଙ୍କ ଦେହରେ ନିଆଁ ଲାଗିଯାଇଥିଲା।
ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବୃଦ୍ଧା ଉକ୍ତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କରଞ୍ଜିଆ ଦରି ନିକଟରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତକାଲି ରାତି 8ଟା ସମୟରେ ହାତୀପଲ ଦରି ନିକଟରେ ପହଞ୍ଚିଥିଲେ। ସେଠାରେ ବ୍ୟାପକ ଧାନ ଓ ପରିବା ଫସଲ ନଷ୍ଟ କରିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲ ଜନବସତିଠାରୁ ଦୂରେଇବାକୁ ପ୍ରୟାସ ଜାରି ରଖିଛନ୍ତି। ବାରିପଦା ବାଉଁଶବିଲାଠାରେ ପାଣିଟାଙ୍କି ସଫା କଲେ ସରପଞ୍ଚ। ସୂଚନା ମୁତାବକ, ସର୍ବସାଧାରଣ ପାଣିଟାଙ୍କିକୁ ସ୍ଥାନୀୟ ସରପଞ୍ଚ ଲମ୍ବୋଦର ସିଂ ଲୋକମାନଙ୍କଠାରୁ ଅଭିଯୋଗ ପାଇବା ପରେ ଟାଙ୍କି ଭିତରେ ପଶି ଟାଙ୍କିକୁ ସଫେଇ କରିଥିବା ଜଣାଯାଇଛି। ସରପଞ୍ଚଙ୍କୁ ଏହି ସଫେଇ କାର୍ଯ୍ୟରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିବା ବେଳେ ଲୋକେ କିଭଳି ବିଶୁଦ୍ଧ ଜଳ ପାଇପାରିବେ ସେ ଦିଗରେ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ହାତକୁ ନେଇଥିବା ଜଣାପଡ଼ିଛି। ଝାରପୋଖରିଆ ଜାଲଦା ପେଟ୍ରୋଲ ପମ୍ପ ନିକଟରେ ଟ୍ରାକ୍ଟର ଓ ଟ୍ରକ୍ ମଧ୍ୟରେ ଧକ୍କା। ସୂଚନା ମୁତାବକ, ଜାଲଦା ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟର ପଛରେ ବମ୍ବେ ଛକ ପଟୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟର ରାସ୍ତା ଉପରେ ଓଲଟି ପଡ଼ିଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଥିଲା। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ବଡ଼ସାହି ଉଠାଣି ନୂଆଗାଁ ଗ୍ରାମର ଅବକାରୀ ବିଭାଗର ଚଢ଼ାଉ। 50,000 ଟଙ୍କାର ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ଉଠାଣି ନୂଆଗାଁ ଗ୍ରାମର ରବିନାରାୟଣଙ୍କ ସ୍ତ୍ରୀ ଲିପି ଗଛାୟତ। ଗିରଫ ଲିପିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଜାଣିବାକୁ ମିଳିଛି। ତେବେ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ମହୁଲିଆଠାରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକ ଗୁରୁତର। ସୂଚନା ମୁତାବକ, ବାରିପଦା ନିକଟ ମହୁଲିଆଠାରେ ଏକ ଟ୍ରାକ୍ଟରରେ ଜଣେ ବାଇକ୍ ଚାଳକକୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଗୁରୁତର ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ପିଆରଏମ୍ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ବେତନଟୀ ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକଙ୍କ ଆକସ୍ମିକ ମୃତ୍ୟୁରେ ପୈତୃକ ଗାଁ ବୁଢ଼େଇରଣାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଜେପିରେ ଥିବାବେଳେ 1997 ମସିହା ଗୋପବନ୍ଧୁ ନଗର ବ୍ଲକ 14 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଜିତିଥିବା ବେଳେ 2000 ମସିହାରେ ଖୁଣ୍ଟା ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ବିଧାୟକ ହେବା ପରେ ଜିଲ୍ଲା ପରିଷଦ ପଦରୁ ଇସ୍ତଫା ଦେଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ଦୁଇ ଦୁଇ ଥର ବିଧାୟକ ହୋଇ ପ୍ରଥମେ ରାଜ୍ୟ ପାହ୍ୟା ଓ ପରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୋଇଥିଲେ। 2009ରେ ବାରିପଦାରୁ ପରାଜିତ ହେବା ପରେ ବିଜେଡ଼ିରେ ସାମିଲ ହୋଇ 2014ରୁ 2019 ପର୍ଯ୍ୟନ୍ତ ଉଦଳା ବିଧାୟକ ହୋଇଥିଲେ। ଏହି ସମୟରେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ପରେ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିଲେ। ବାଙ୍ଗିରିପୋଷି ଦୋକାନ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ପଥଚାରୀ ଆହତ। ସୂଚନା ମୁତାବକ, ଜିନିଷ କିଣି ଘରକୁ ଯାଉଥିବା ସମୟରେ ଏକ ବାଇକ୍ ପଛପଟୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ପଥଚାରୀ ଆହତ ହୋଇ ପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ସେ ଚିକିତ୍ସାଧୀନ ଅଛନ୍ତି। ଠାକୁରମୁଣ୍ଡା ରାଣୀଭଳ ଗ୍ରାମର ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିବା ବେଳେ ମହିଳାଙ୍କ ଭାଇ ରାମାଇ ହୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଠାକୁରମୁଣ୍ଡା ଥାନା ଖଡ଼ଖାଇ ଗ୍ରାମର ଲେବଗା ସଇ ରାଣୀଭଳ ଗ୍ରାମର ସୀତୁଙ୍କୁ 18 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ସୀତୁ ଅଧିକାଂଶ ସମୟ ନିଶା ଖାଇ ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରୁଥିଲେ। ଲେବଗାର ଭାଇ ଯାଇ ସବୁଦିନ ସମାଧାନ କରିଥାନ୍ତି। ତେଣୁ ମୃତ୍ୟୁବରଣ କରିଥିବା ଲେବଗାକୁ ସୀତୁ ହତ୍ୟା କରିଥିବା ସନ୍ଦେହ କରି ଭାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇଛି। କରଞ୍ଜିଆ, ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ସିଡିପିଓ କାର୍ଯ୍ୟାଳୟରେ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା, ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଏପିଏଫ୍, ଏଏସ୍ଆଇ ଗ୍ରାଚୁଇଟି ସାମିଲ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ଅବସରକାଳୀନ 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ପେନ୍ସନ୍ ଇତ୍ୟାଦି ଦାବି ନେଇ ଶତାଧିକ ଅଙ୍ଗନବାଡ଼ି କର୍ମୀ ଆଜି ସିଡିପିଓ କାର୍ଯ୍ୟାଳୟରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଶୁଳିଆପଦା ପୋଖରିଆ ଗ୍ରାମର ସୁଶାନ୍ତ ସୋରେନ ନିଖୋଜ, ଥାନାରେ ମାମଲା ରୁଜୁ। ସୂଚନା ମୁତାବକ, ପଥରନେଶା ପଞ୍ଚାୟତ ପୋଖରିଆ ଗ୍ରାମର ରଘୁନାଥ ସୋରେନଙ୍କର 29 ବର୍ଷୀୟ ପୁଅ ସୁଶାନ୍ତ ସୋରେନ 5 ଦିନ ଧରି କୁଆଡ଼େ ଚାଲିଯାଇଛନ୍ତି। ସୁଶାନ୍ତଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ଶୁଳିଆପଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ରାଇରଙ୍ଗପୁର ଭରଣ୍ଡିଆ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଗତକାଲି ରାତି 9ଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭରଣ୍ଡିଆ ଗାଁ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଯୁବକ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି ଓ ସେ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିଲା ବେଳେ ଏପରି ଦୁର୍ଘଟଣା ଘଟିଥିଲା ବୋଲି ଜଣାଯାଏ। ବୈଶିଙ୍ଗା, ଡିଜେଲ ଚୋରି କରି ଫେରାର ହେଉଥିବା ଘରୋଇ ବସ୍ ହେଲ୍ପରକୁ କଦଳିଆ ଛକରୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଥିବା ଜାଣିବାକୁ ମିଳିଛି। ଅଭିଯୁକ୍ତ ଜଣକ ହେଉଛି ବେତନଟୀ ଥାନା ଅଧୀନ ଧନପୁର ଗ୍ରାମର ହରେକୃଷ୍ଣ ମହାନ୍ତଙ୍କ ପୁଅ ଯାମିନୀକାନ୍ତ ମହାନ୍ତ। ସୂଚନା ମୁତାବକ, ଯାମିନୀକାନ୍ତ ନିଜର ଜଣେ ସହଯୋଗୀଙ୍କ ସହ 80 ଲିଟର ଚୋରା ଡିଜେଲ ନେଇ ଏକ ମୋଟର ସାଇକେଲ ଯୋଗେ ପଳାଇ ଯାଉଥିବା ସମୟରେ ବୈଶିଙ୍ଗା ପୋଲିସ ସେମାନଙ୍କୁ ପିଛା କରି କଦଳିଆ ଛକରେ ଧରା ପଡ଼ିଥିଲେ। ତେବେ ସାଥିରେ ଥିବା ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଥିବା ଜାଣିବାକୁ ମିଳିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଶିଙ୍ଗା ପୋଲିସ। ରାଇରଙ୍ଗପୁର ରାଖାସାହି ହାଇସ୍କୁଲରେ ଅନୁଷ୍ଠିତ ବୈଠକରେ ଯୋଗ ଦେଲେ ବିଧାୟକ। ଗତକାଲି ସକାଳ 10ଟା ସମୟରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ରାଖାସାହି ହାଇସ୍କୁଲ ବୈଠକରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତାର ବାର୍ତ୍ତା ଦେଇ ସଚେତନ କରାଇଥିଲେ। ଏଥିସହ ଛାତ୍ରୀମାନଙ୍କ ମଧ୍ୟରେ ସାନିଟାରୀ ନାପକିନ୍ ବିତରଣ ମଧ୍ୟ କରିଥିଲେ। ବାଦାମପାହାଡ଼ ଥାନା ଅଞ୍ଚଳରେ ବଣପୋଖରିଆ ଗାଁରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଥିବା ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଯିବାରୁ ପୋଡ଼ି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ 197ଟି କେନ୍ଦ୍ରରେ ମାଟ୍ରିକ ସମେଟିଭ୍ ପରୀକ୍ଷା ଅନୁଷ୍ଠିତ। 35,253 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଏହି ପରୀକ୍ଷା ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୁଦାୟ 23ଟି ନୋଡାଲ କେନ୍ଦ୍ର ରହିଛି। ପ୍ରତି ନୋଡାଲ କେନ୍ଦ୍ରରେ ପରୀକ୍ଷା ପ୍ରଶ୍ନପତ୍ର ପୂର୍ବାହ୍ନ 9ଟା ସୁଦ୍ଧା ପହଞ୍ଚିବା ପରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପାଇଁ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ରହିଛନ୍ତି। ଅଚାନକ ପରୀକ୍ଷା କେନ୍ଦ୍ର ତଦାରଖ ପାଇଁ ଜିଲ୍ଲା ସ୍ତରରେ ଚାରିଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି ଏବଂ ବୋର୍ଡ଼ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ଶୁଳିଆପଦା ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ କଷ୍ଟାଠାରେ 3 ଦିନିଆ ବ୍ଲକ ସ୍ତରୀୟ ସୁନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମ ଦିନ କଷ୍ଟା, କୁଜିଡିହି, କାଳିମହୁଲି, ପାକଟିଆ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଚକ୍ଷୁ ପରୀକ୍ଷା କରାଇଥିଲେ। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ରାସଗୋବିନ୍ଦପୁରର ଚକ୍ଷୁ ବିଶେଷଜ୍ଞ ପରାମର୍ଶ କ୍ରମେ 266 ଜଣ ଛାତ୍ରଙ୍କ ମଧ୍ୟରେ 72 ଜଣ ଚଷମା, 15 ଜଣଙ୍କୁ ଔଷଧ ଓ 7 ଜଣଙ୍କୁ ଉଚ୍ଚତର ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଥିଲା। ଉକ୍ତ ଶିବିରକୁ ଡାକ୍ତର ରାଜୀବ ଗିରି ଓ କଷ୍ଟା ସ୍ୱାସ୍ଥ୍ୟ କେନ୍ଦ୍ରର ସୁଜାତା ଦାସ ଉଦ୍ଘାଟନ କରିଥିବା ବେଳେ ଏବିଓ ଜଗନ୍ନାଥ ନାୟକ ପ୍ରମୁଖ ସହଯୋଗ କରିଥିଲେ।